ମା ତାରାତାରିଣୀଙ୍କ ପୀଠରେ ପ୍ରଥମ ଥର ଲାଗି ଶୁଭାରମ୍ଭ ହେଲା ପ୍ରସାଦ ସେବନ ବ୍ୟବସ୍ଥା। ଶୁଭାରମ୍ଭ କଲେ ଜିଲ୍ଲାପାଳ, ଶ୍ରଦ୍ଧାଳୁ ପାଇବେ ମାଙ୍କ ରାଜଭୋଗ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପ୍ରଥମ ଥର ଲାଗି ଆରମ୍ଭ ହେଲା ପ୍ରସାଦ ସେବନ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାପାଳ ନିଜ ହାତରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରି ଏହାର ଶୁଭାରମ୍ଭ କରିଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁଙ୍କୁ ମାଙ୍କ ପ୍ରସାଦ ପାଇବା ସୁଯୋଗ ମିଳିବ। ମାଙ୍କ ପାଖରେ ଲାଗି ହେଉଥିବା ରାଜଭୋଗ ଘିଅ, ଅନ୍ନ, ଡାଲି, ତରକାରୀ, ଚଣା ଭଜା, କ୍ଷୀରି ଭଳି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ତେବେ ପ୍ରଥମ ଦିନରେ ବିନା ମୂଲ୍ୟରେ ଶ୍ରଦ୍ଧାଳୁଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସ୍ୱଳ୍ପ ମୂଲ୍ୟରେ ଅନ୍ନ ପ୍ରସାଦ ବଣ୍ଟନ କରାଯିବା ନେଇ ସ୍ଥିର ହୋଇଛି। ଜିଲ୍ଲାସ୍ତରୀୟ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନେ ପ୍ରଥମ ଦିନରେ ପ୍ରସାଦ ସେବନ କରିଥିବା ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ମାଙ୍କ ପ୍ରସାଦ ସେବନ କରିଛନ୍ତି। Bureau report, JMJ news.
Nigam Mohanty, Aska. ଆଜି ତାରାତାରିଣୀ ପୀଠରେ ବହୁତ ଗର୍ବିତ ମନେ କରୁଛି ନିଜକୁ ଯେ ଆମର କଲେକ୍ଟରଙ୍କ ମହୋଦୟଙ୍କର, ଜିଲ୍ଲାପାଳ ମହୋଦୟ ନିଜେ ସମୟ କାଢ଼ିକି ଯେଉଁ ଆଜି ବାଢ଼ିଛନ୍ତି, ଖାଇବାକୁ ବହୁତ ତୃପ୍ତି ଲାଗିଲା ଆଉ ଭୋଗ ମଧ୍ୟ ବହୁତ ଭଲ ହେଇଥିଲା। ଆଉ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଇ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ମାନେ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ପୀଠରେ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲୁ ରହୁ। ହେଲେ ପ୍ରସାଦରେ ଥିଲା ଭାତ, ଡାଲି, ତରକାରୀ, ଖଟା ଆଉ ମାଆଙ୍କର ଯେଉଁ ଚଣା ଭୋଗ ହୁଏ, ଗୋଟେ ଚଣା, ସୋଲି ଚଣା ଆଉ ସାଲାଡ଼, ଏର କ୍ଷୀରି, ଏତିକି ବହୁତ ଭଲ ଆଇଟମ୍ ହେଇଥିଲା। ପ୍ରସାଦର ଟେଷ୍ଟ ବି ବହୁତ ଭଲ ଥିଲା। ହେଲେ ଏ ଆଗାମୀ ଦିନରେ ଏହା ଜାରି ରହିଲେ ବହୁତ ଭଲ ହେବ ଆଉ ଶ୍ରଦ୍ଧାଳୁଙ୍କର ଆସିବାର ମଧ୍ୟ ସ୍ପୃହା ବଢ଼ିବ। ଆଉ ଶ୍ରଦ୍ଧାଳୁମାନେ ଯେଉଁ ଖାଇବା ପାଇଁ ନିଜେ ଇଏ କରୁଥିଲେ, ଆରେଞ୍ଜମେଣ୍ଟ କରୁଥିଲେ, ଏ ଆରେଞ୍ଜମେଣ୍ଟ ପାଇଁ ଆହୁରି ଶ୍ରଦ୍ଧାଳୁ ବଢ଼ିବ।
ଆଜିଠୁ ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଇଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ସାର୍, ଏଇଟା କେବେଠାରୁ ଏଇଟା କଣ୍ଟିନ୍ୟୁ ରହିବ କି ସାର୍? ଆଉ ଯୋଉ
ଏଟା ବର୍ତ୍ତମାନ ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାନି, ମାନେ ପ୍ରତିଦିନ କେତେ ତାର ଇନପୁଟ ହେଉଛି ଆଉ କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍, ଆଜିଠୁ ଆରମ୍ଭ କରି କଣ୍ଟିନ୍ୟୁଅସ୍ ଏଇଟା ଚାଲୁ ରହିବ।
ସାର୍, କାହାକୁ ଦାୟିତ୍ୱ ଦିଆଯିବ ସାର୍? ଏଇଟା ବୁଝାବୁଝି କରିବା ପାଇଁ ଦାୟିତ୍ୱ କାହାକୁ ଦିଆଯିବ?
ଆମେ ପ୍ରତିଦିନ ଗୋଟେ ଆସେସମେଣ୍ଟ କରାଯାଉଛି ଆମର ଭକ୍ତମାନଙ୍କର ଇଏ ଫ୍ଲୋକୁ ନେଇକି ଏବଂ ଆଉ ଗୋଟେ ସିଷ୍ଟମ ମଧ୍ୟ ଆମେ ଚିନ୍ତା କରୁଛୁ, ଯଦି କିଏ ଆଗରୁ ଜଣାଇବେ ଆମକୁ, ତାଙ୍କ ପାଇଁ ଆଡ଼ିସନାଲ କ୍ୱାଣ୍ଟିଟି ମଧ୍ୟ ତିଆରି କରିବା ପାଇଁ। ସେଟା ତ ସେମାନଙ୍କ ଆଡ଼ଭାନ୍ସରେ ମନ୍ଦିରର ପରିଚାଳନା କମିଟିକୁ ଜଣାଇଲେ ସେମାନେ ଆଗରୁ ଜଣାଇକରି ମଧ୍ୟ ଅଧିକ ଲୋକଙ୍କୁ ଆଣିପାରିବେ ଏବଂ ପ୍ରତିଦିନ 200, 300 ଯାହା ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ କରିବାର ଫ୍ୟାସିଲିଟି ଏଠି ତିଆରି ହେଇଛି। Thank you.